ରୂପାନ୍ତରିତ ସ୍ମାର୍ଟ ସ୍କୁଲ ବୁଲି ଦେଖିଲେ ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା କୋଦଳା ସହରରେ ଥିବା କୋଦଳା ନୋଡାଲ ହାଇସ୍କୁଲକୁ କିଛି ମାସ ତଳେ 5Tର ଅନ୍ତର୍ଭୁକ୍ତ କରାଯାଇଥିଲା। ରୂପାନ୍ତରିତ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇଥିବା ବେଳେ ଏହାର କାର୍ଯ୍ୟକାରିତା ବୁଲି ଦେଖିଲେ କବି ସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ। ଏହି ଗସ୍ତ ବେଳେ ବିଧାୟିକାଙ୍କ ସହିତ ବେଗୁନିଆପଡ଼ା ବ୍ଲକର କର୍ତ୍ତୃପକ୍ଷ ଓ କୋଦଳାର ଏନ୍ଏସିର ଅନେକ କାଉନସିଲର ଉପସ୍ଥିତ ରହି ବିଦ୍ୟାଳୟର ବିଭିନ୍ନ ଶ୍ରେଣୀଗୃହକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ପାଠପଢ଼ା ବିଷୟରେ ଆଲୋଚନା କରିଥିଲେ। ସରକାରଙ୍କ ଦ୍ୱାରା ନିର୍ମିତ କରାଯାଇଥିବା ଅତ୍ୟାଧୁନିକ ଶିକ୍ଷାଦାନର ପଦ୍ଧତି କେତେ କାମରେ ଆସୁଛି, ଛାତ୍ରଛାତ୍ରୀଙ୍କ ସହ ପଚାରି ବୁଝିଥିଲେ ବିଧାୟିକା। ଏହାପରେ ବିଦ୍ୟାଳୟର ଲାଇବ୍ରେରୀ ଗୃହ ଓ ଲାବୋରେଟୋରୀ ଗୃହ ଏବଂ କମ୍ପ୍ୟୁଟର ଗୃହ ବୁଲି ଦେଖିବା ସହିତ ବିଦ୍ୟାଳୟର ସମସ୍ୟା ସମ୍ବନ୍ଧରେ କର୍ତ୍ତୃପକ୍ଷଙ୍କ ସହ ବିଧାୟିକା ଯଥାଶୀଘ୍ର ସମସ୍ୟାର ସମାଧାନ ନେଇ ଦେଇଥିଲେ ପ୍ରତିଶ୍ରୁତି। ଏହା ସହ ସ୍କୁଲ ହତାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କର ଡକ୍ଟରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଓ ଓଜନକୁ ମଧ୍ୟ ବୁଲି ଦେଖିଥିଲେ, ଆଉ ସେଥିରେ ଖୁସି ବ୍ୟକ୍ତ କରିଥିଲେ ମଧ୍ୟ।
ଆଜି ଆମେ ସ୍ମାର୍ଟ ସ୍କୁଲ ଗୁଡ଼ାକ, ଯେତେ ଗୁଡ଼ାଏ ସ୍ମାର୍ଟ ସ୍କୁଲ ହେଇଛି, ତାକୁ ପରିଦର୍ଶନ କରିବା ଆରମ୍ଭ କରିଛୁ ଏବଂ ଇଏ ଦ୍ୱିତୀୟ ସ୍କୁଲ ସ୍ମାର୍ଟ ସ୍କୁଲରେ ପରିଣତ। ପ୍ରଥମ ଫେଜ୍ରେ ମୁଁ ଆକୁ ଦେଇଥିଲି ଏବଂ ପ୍ରସ୍ତାବ ଦେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଅନୁମୋଦନ ଦେଇଥିଲେ। କିନ୍ତୁ ଦେଖୁଛି ଆସିଲା ପରେ ସ୍କୁଲ ତ ଚାଲିଛି, କିନ୍ତୁ ଏଠି କ୍ଲାସରୁମ୍ର ଅଭାବ ରହୁଛି ଏବଂ ପିଲାଙ୍କର ଆବଶ୍ୟକତା ଏବଂ ଭିତ୍ତିଭୂମିର ଆବଶ୍ୟକତା ଆହୁରି ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ସଜେସନ୍ ଦେବି। ଏଇଟା ଉପରେ ମୁଁ ଯାଇକି ଆମର 5T ସଚିବଙ୍କୁ ମଧ୍ୟ ପ୍ରସ୍ତାବ ଦେବି।
ଗଞ୍ଜାମ ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।